ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫାଇନାଲି ସୁଭଦ୍ରା ଯୋଜନାର ଅଫିସିଆଲ ଫର୍ମ ଆସିଯାଇଛି ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ ଫର୍ମଟି କେମିତି ଫିଲ୍ଅପ୍ କରିବେ, ସବୁ ଜଣେଇବି ଆଜିର ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
क्या बात है सर, क्या बात है सर, क्या बात, ये बात है।
ତ ଏବେ ଜାଣିବା ସୁଭଦ୍ରା ଯୋଜନା ପାଇଁ ଯେଉଁ ଡକୁମେଣ୍ଟ ଲାଗୁଛି, ଡକୁମେଣ୍ଟ ଗୁଡ଼ିକୁ କ'ଣ କ'ଣ ଲାଗୁଛି। ପ୍ରଥମେ ଲାଗୁଛି ଆପଣଙ୍କର ଆଧାର କାର୍ଡ଼, ଯେଉଁଥିରେ ଆପଣଙ୍କର ନିଜ ନାଁ ମେନସନ୍ ହେଇଥିବ। ଏବଂ ସେକେଣ୍ଡ ଲାଗୁଛି ଆପଣଙ୍କର ଆଧାର ଲିଙ୍କଡ ମୋବାଇଲ ଫୋନ୍ ନମ୍ବର, ଯେଉଁ ଫୋନ୍ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହେଇକି ଅଛି। ଆଉ ଆପଣଙ୍କର ଲାଗୁଛି ସିଙ୍ଗଲ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ, ଯେଉଁଟା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉଛି। ଏବଂ ଫୋର୍ଥ ହେଉଛି ଆପଣଙ୍କର ଆଧାର and DBT enabled bank account। ୟା ମାନେ ହେଉଛି ଆପଣଙ୍କର ଯେଉଁ ଆକାଉଣ୍ଟରେ ଆପଣଙ୍କର କାଳିଆ ଯୋଜନା କିମ୍ବା PM କିଷାନ ଯୋଜନା ଟଙ୍କା ଆସୁଥିଲା, ଆପଣ ସେଇ ଆକାଉଣ୍ଟଟାକୁ ଦେଇପାରିବେ। ଯଦି ଆପଣଙ୍କର ତିନି ଚାରିଟା ବ୍ୟାଙ୍କ ଆକାଉଣ୍ଟ ଥାଏ, ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କର କେଉଁ ବ୍ୟାଙ୍କଟି DBT ଏନେବଲ୍ଡ ଅଛି, ତ ଆପଣ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ଚେକ୍ କରିବା ଦେଖାଇଦେବି କେମିତି ଆପଣ ନିଜେ ଚେକ୍ କରିପାରିବେ କେଉଁ ବ୍ୟାଙ୍କଟି ଆପଣଙ୍କର DBT enabled bank ଅଛି। ଏବେ ଦେଖନ୍ତୁ, ଆମେ ଦେଖିବା ଏଇ ଯେଉଁ ଫର୍ମଟି, ଆମର ସୁଭଦ୍ରା ଯୋଜନା ଫର୍ମଟି ଆମେ କେଉଁଠୁ ମିଳିବ ଆପଣଙ୍କୁ। ତ ଏଇ ଯେଉଁ ଫର୍ମଟି ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣ କେଉଁଠି କେଉଁଠି ଆପଣ ଫର୍ମଟି ଆପଣଙ୍କୁ ମିଳିବ। ଆପଣ ଅଙ୍ଗନବାଡ଼ି ସେଣ୍ଟରରେ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେଠି ଆପଣ ଇଏ ଫର୍ମଟି ମିଳିଯିବ। ବ୍ଲକ ଅଫିସରେ ଆପଣଙ୍କୁ ମିଳିବ, କିମ୍ବା ଆପଣ ଯେଉଁ ପାଖାପାଖି ଆପଣଙ୍କ ଯେଉଁ CSC centre ଥିବ କିମ୍ବା ମୋ ସେବା କେନ୍ଦ୍ର ଥିବ, ଏଥିରେ ଆପଣ ଫର୍ମଟି ପାଇପାରିବେ ଏବଂ ଫର୍ମଟିର ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ତ ଆପଣ ଯାଇକି ସେଇ ଫର୍ମଟିକୁ କଲେକ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଆବେଦନ ଫର୍ମ। ଯେଉଁ ଫର୍ମଟା ଏଇଭଳି, ଯେଉଁଟା ଫର୍ମଟି ଆପଣଙ୍କର ଅଙ୍ଗନବାଡ଼ି କିମ୍ବା ମୋ ସେବା କେନ୍ଦ୍ର, CSC centre, block ଅଫିସରେ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଦେଖନ୍ତୁ, ଏଠି ଲେଖା ହେଇଛି ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଟୋଲ୍ ଫ୍ରି ନମ୍ବର ବି ମଧ୍ୟ ୟାର ଆସିଯାଇଛି ଯେ ଏଇ ଟୋଲ୍ ଫ୍ରି ନମ୍ବର ହେଉଛି ଆପଣ 14678। ତ ଆମେ ଦେଖିବା ଇଏ ଫର୍ମଟିକୁ ଆମେ କେମିତି ଫିଲ୍ଅପ୍ କରିବେ। ଏଠି ପ୍ରଥମେ 1 ନମ୍ବରରେ ଲେଖା ହେଇଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଇ ଦେଖନ୍ତୁ, ଆପଣ ଏଇ ଥିବେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଥିରେ ଆପଣଙ୍କ ଆଧାର କାର୍ଡ଼ରେ ଯାହା ନାଁ ଲେଖାଥିବ, ଆପଣଙ୍କର ସେମ୍ ନାଁ ଲେଖିବେ, କିଛି ଅଲଗା ଲେଖିବେନି। ଯେଉଁଟା ଆପଣଙ୍କର ଆଧାର କାର୍ଡ଼ରେ ଥିବ, ଆପଣ ସେଇ ନାଁ ହିଁ ଏଥିରେ ଲେଖିବେ। 2ରେ ରହିଛି ଆପଣଙ୍କର ଆଧାର ସଂଖ୍ୟା। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ଏଥିରେ ଆପଣ ଦେଖିବେ ଗୋଟେ ଗୋଟେ ବକ୍ସ ଅଛି, ସେଇ ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ ନମ୍ବର ଆପଣ ଦେବେ। 3 ନମ୍ବରରେ କ'ଣ ଅଛି? 3 ନମ୍ବର ଅଛି ସ୍ୱାମୀ ବା ପିତାଙ୍କ ଆଧାର ଅନୁଯାୟୀ। ତେଣୁ ଏଠାରେ ସ୍ୱାମୀ କିମ୍ବା ପିତାଙ୍କର ନାମ ଦେବେ। ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ତାଙ୍କ ସ୍ୱାମୀଙ୍କ ନାମ ଦେବେ ଏବଂ ଯେଉଁମାନେ ବିବାହିତ ନୁହନ୍ତି, ସେମାନେ ତାଙ୍କ ପିତାଙ୍କ ନାମ ଦେଇପାରିବେ। ତାପରେ ଏଠି ଅଛି ଦେଖନ୍ତୁ ଆପଣଙ୍କର 4ରେ ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ଅଛି, ସେମିତି ଆପଣ ପ୍ରଥମେ ଦୁଇଟା ଘରେ ଆପଣଙ୍କର ଦିନ ଦେବେ, ତାପରେ ଦୁଇଟା ଘରେ ଆପଣଙ୍କ ମାସ ଦେବେ ଏବଂ ଲାଷ୍ଟ ଚାରିଟାରେ ଆପଣଙ୍କର ବର୍ଷ ଦେବେ। ଯଦି ଆପଣ ବୁଝିବାର ଅସୁବିଧା ହେଉଛି, ତ ଆପଣ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣ ସମ୍ପୂର୍ଣ୍ଣ ବିଷୟରେ ବୁଝେଇଦେବି ଆପଣ କେମିତି ଫିଲ୍ଅପ୍ କରିବେ। ଠିକ୍ ଅଛି। ତ 5 ନମ୍ବରରେ କ'ଣ ଅଛି? 5 ନମ୍ବର ଅଛି ବର୍ଗ, ଯେଉଁଟାକି ଜାତି ଚିହ୍ନ, ଠିକ୍ ଚିହ୍ନ ମାରନ୍ତୁ। ଯଦି ଆପଣଙ୍କର ଯେଉଁ ଜାତି, ଆପଣ ସେଇ ହିସାବରେ ଠିକ୍ ମାରିବେ। ଯଦି ଆପଣ ସାଧାରଣ ବର୍ଗ, ତ ଆପଣ ସାଧାରଣ ବର୍ଗରେ ଠିକ୍ ମାରିବେ। ଅନୁସୂଚିତ ଜାତି ହେଲେ ସେଠି ଠିକ୍, ଅନୁସୂଚିତ ଜନଜାତି ସେଠି ଠିକ୍ କରିବେ। 6 ନମ୍ବର ଦେଖନ୍ତୁ, 6 ନମ୍ବର ଆପଣଙ୍କର କ'ଣ ଅଛି? ଶାରୀରିକ ଭିନ୍ନକ୍ଷମ, ମାନେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି ତ ଆପଣ ୟେସ୍ କରିବେ ଅଥବା ନା କରିବେ, ନୂଆ ଜାଗାରେ ଟିକ୍ ମାରିବେ। ଦେଖନ୍ତୁ, 7ରେ ଅଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଥିରେ ସେଇ ମୋବାଇଲ ନମ୍ବରଟି ଦେବେ ଯେଉଁ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ ହେଇକି ଅଛି। 8ରେ ଅଛି ଆପଣଙ୍କର ବିକଳ୍ପ ମୋବାଇଲ ନମ୍ବର। ଏଠି ଆପଣଙ୍କର ଗୋଟେ ବିକଳ୍ପ ମୋବାଇଲ, ମାନେ ଆପଣଙ୍କର ଅଲ୍ଟରନେଟିଭ ମୋବାଇଲ ନମ୍ବର ଯଦି ଅଛି, ସେଇଟା ଆପଣ ଏଠି ଦେଇପାରିବେ। 9ରେ ଅଛି ଦେଖନ୍ତୁ ଜିଲ୍ଲା। ଆପଣଙ୍କର ଜିଲ୍ଲା କ'ଣ, ଆପଣ ସେଇଟା ଏଠି ଲେଖିବେ। ନମ୍ବର ଅଛି ଆପଣଙ୍କର ଗ୍ରାମାଞ୍ଚଳ ନିମନ୍ତେ କ ଗ୍ରାମ, ଆପଣଙ୍କର ଗ୍ରାମ, ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ତାହେଲେ ଆପଣଙ୍କ ଗ୍ରାମ ଲେଖିବେ। ଖରେ ଆପଣଙ୍କର ଅଛି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଲେଖିବେ ଏବଂ ଗରେ ଆପଣଙ୍କର ବ୍ଲକ ଅଛି, ଆପଣ ବ୍ଲକ ଦେବେ। ଠିକ୍ ଅଛି। ଆଉ 11 ନମ୍ବର ହେଉଛି ସହରାଞ୍ଚଳ ନିମନ୍ତେ। ସହରାଞ୍ଚଳରେ ଯଦି ଆପଣ ରହୁଛନ୍ତି ତାହେଲେ ଆପଣଙ୍କର ୱାର୍ଡ଼ ନମ୍ବର ଦେବେ, ଆପଣଙ୍କର ଅର୍ବାନ୍ ଲୋକାଲ ବଡି ଦେବେ ଏବଂ ଗରେ ଅଛି ଆପଣଙ୍କର ସହର ବା ନଗରର ନାଁ ଦେବେ। ତାପରେ ଦେଖନ୍ତୁ, 12 ନମ୍ବର ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଏଠି ଆପଣ କେଉଁ ବ୍ୟାଙ୍କଟି ଦେବେ ନା ଯେଉଁ ବ୍ୟାଙ୍କରେ, ଯେମିତି ମୁଁ ପ୍ରଥମରୁ କହୁଥିଲି, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କର ସରକାରୀ ଯୋଜନା ପଇସା ଆସୁଛି, ଯେମିତିକି କାଳିଆ ଯୋଜନା ହେଉ କିମ୍ବା PM କିଷାନ ଯୋଜନା ହେଉ, ଯେଉଁ ଆକାଉଣ୍ଟରେ ଆପଣଙ୍କର ଆସୁଛି ଆପଣ ସେଇ ଆକାଉଣ୍ଟଟି ଦେବେ। ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ସୁଭଦ୍ରା ଯୋଜନାର ପରବର୍ତ୍ତୀ ପୃଷ୍ଠାକୁ ଆସିବା। ପରବର୍ତ୍ତୀ ପୃଷ୍ଠାରେ ଆପଣ ଦେଖନ୍ତୁ, ଲେଖା ହେଇଛି ଭାଗ ଖ ଘୋଷଣାନାମା। ଆପଣଙ୍କୁ ଏଠି କିଛି କରିବା ଦରକାର ନାହିଁ। ଯେତିକ ବି ଡ୍ୟାସ୍ ଅଛି, ସେଇ ଡ୍ୟାସ୍ରେ କେବଳ ଆପଣ ଟିକ୍ ଚିହ୍ନ ମାରିବେ। ଯେତିକ ଡ୍ୟାସ୍ ଅଛି ସବୁଥିରେ ଆପଣ ଟିକ୍ ଚିହ୍ନ କରିବେ। ଆଉ ଯଦି ଆପଣଙ୍କର କେଉଁଟା ଆପଣଙ୍କୁ ବୁଝିବା ପାଇଁ ଅସୁବିଧା ହେଉଛି, ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ତାପରେ ଲେଖା ହେଇଛି ଦେଖନ୍ତୁ, ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ମାନେ ଏଇଟା ହେଉଛି ଆପଣ ଡିକ୍ଲାରେସନ୍। ତ 1, 2, 3 ଆପଣ ଡିକ୍ଲାରେସନ୍ ଗୋଟେ ପଢ଼ି ନେବେ। ଏକଦମ ତଳକୁ ଆସିବେ, ଦେଖନ୍ତୁ ଏଠି ଲେଖା ହେଇଛି ଆପଣଙ୍କର ଆବେଦନକାରୀଙ୍କ ଦସ୍ତଖତ। ଏଠି ଆପଣଙ୍କର ନିଜର ଦସ୍ତଖତ ଦେବେ ଏବଂ ସାଇଡ଼ରେ ଲେଖା ହେଇଛି ତାରିଖ। ଏଠି ଆପଣଙ୍କର ଯେଉଁ ତାରିଖରେ ଆପଣ ଫର୍ମ ଭରୁଛନ୍ତି ସେଇ ତାରିଖଟି ଦେଇଦେବେ। ଆଉ ମନେ ରଖନ୍ତୁ, ଏଥିପାଇଁ ଆପଣ କୌଣସି ବି ଚାର୍ଜେସ୍ ଲାଗୁନି, ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓର ବିବରଣୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଆପଣମାନଙ୍କର କିଛି ବି ଅସୁବିଧା ଥାଏ ତ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଏହି ଫର୍ମଟି ଆପଣ ଅଙ୍ଗନବାଡ଼ି ଏବଂ CSC centre, ମୋ ସେବା କେନ୍ଦ୍ର, ବ୍ଲକ ଅଫିସରେ ମଧ୍ୟ ପାଇଯିବେ। ଆଉ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ବି ମୁଁ ଦେଇଦେଉଛି ଫର୍ମର ଲିଙ୍କଟି, ଆପଣ ଚାହିଁଲେ ସେଠୁ ବି ମଧ୍ୟ ଡାଉନଲୋଡ଼୍ କରିପାରିବେ।